22ରେ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇ ନେବ କି ବାତ୍ୟାର ରୂପ? ସାଇକ୍ଲୋନ୍ ସମ୍ପର୍କରେ ସ୍ପଷ୍ଟ କରିନି ଭାରତୀୟ ପାଣିପାଗ ବିଭାଗ। ଏପଟେ ୱିଣ୍ଡିର ଜିଏଫ୍ଏସ୍ ମଡେଲର ଆକଳନ, ପଶ୍ଚିମବଙ୍ଗ ବାଂଲା ଉପକୂଳ ମୁହାଁଇବ ବାତ୍ୟା। ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଦର୍ଶାଉଛି ଲଘୁଚାପ ଅଧିକ ଘନୀଭୂତ ହୋଇ ଦକ୍ଷିଣ ଓଡ଼ିଶା ଉପକୂଳ ମୁହାଁଇବ। ମୁମ୍ବାଇରେ ଦ୍ୱିତୀୟ ଇନଭେଷ୍ଟର୍ସ ମିଟ୍। ଆଗାମୀ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯୋଗଦେବାକୁ ନିବେଶକଙ୍କୁ ନିମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି କିଛି ପ୍ରମୁଖ ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ କରିଥିଲେ ଆଲୋଚନା। ପୁଣି ଦୁଇଟି ବିମାନକୁ ବୋମା ଧମକ। ଜର୍ମାନୀର ଫ୍ରାଙ୍କଫର୍ଟକୁ ଡାଇଭର୍ଟ ହେଲା ଦିଲ୍ଲୀ ଲଣ୍ଡନ ଭିସ୍ତାରା ଫ୍ଲାଇଟ୍। ସୁରକ୍ଷିତ ଭାବେ ଜରୁରୀ ଅବତରଣ। ଦୁବାଇ ଜୟପୁର ଏୟାର ଇଣ୍ଡିଆ ଏକ୍ସପ୍ରେସକୁ ବି ଧମକ। କିଛି ଦିନ ଭିତରେ 40 ବିମାନକୁ ମିଳିଲାଣି ବୋମା ଧମକ। ଏବଂ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ମହାକାର୍ତ୍ତିକ ବ୍ରତ। ତୁଳସୀ ଚଉରା ମୂଳରେ ରାଇ ଦାମୋଦର ପୂଜା ଓ କାର୍ତ୍ତିକ ପୁରାଣ ପାଠ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଏପଟେ କାର୍ତ୍ତିକରେ ପରିବା ଦର ଆକାଶ ଛୁଆଁ। 80 ଟଙ୍କା ଉପରେ ପ୍ରାୟ ସବୁ ପରିବା।